ଦୀର୍ଘ ବର୍ଷ ଧରି ଶାରୀରିକ ଶୋଷଣ ଓ ଠକାମୀର ଶିକାର ହୋଇଛନ୍ତି ଜଣେ ସରକାରୀ କର୍ମଚାରୀ ଆଦିବାସୀ ମହିଳା। ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖି ବିଶ୍ୱାସରେ ବିଷ ଦେଇ ଟଙ୍କା, ସୁନା ଗହଣା ଆଦି ଲୁଟି ନେଇଛନ୍ତି ଜଣେ ସରକାରୀ ରାଜସ୍ୱ ବିଭାଗରେ କାର୍ଯ୍ୟରତ ସରକାରୀ ବାବୁ। କେତେବେଳେ ପ୍ରଲୋଭନ ଦେଖାଇ ତ କେତେବେଳେ ଜୀବନରୁ ମାରିଦେବାକୁ ଧମକ ଚମକ ଦେଇ। ଘଟଣାଟି ଘଟିଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଅଞ୍ଚଳରେ। ପୁଣି ଘଟଣା ଗଣମାଧ୍ୟମରେ ପ୍ରକଟ ହୋଇଯିବା ପରେ ନିଜେ ଭୟଭୀତ ହୋଇ ଘଟଣାକୁ ଚପାଇ ଦେବାକୁ ହୀନ ଉଦ୍ୟମ ବି କରୁଛନ୍ତି। ଘଟଣାରୁ ପ୍ରକାଶ ଯେ ବର୍ତ୍ତମାନ ତେନ୍ତୁଳିଖୁଣ୍ଟି ବ୍ଲକ କୁକୁଡ଼ାବାଇରେ ସହକାରୀ ରାଜସ୍ୱ ଅଧିକାରୀ ଭାବେ କାର୍ଯ୍ୟରତ ଥିବା ଶ୍ରୀମତୀ ଦହନା ପୂଜାରୀ ପାପଡ଼ାହାଣ୍ଡି ତହସିଲରେ କାର୍ଯ୍ୟରତ ସୁପରଭାଇଜର ଶ୍ରୀ ଦେବେନ୍ଦ୍ର ମାଝୀ ସହକର୍ମୀଙ୍କ ଭାବେ କାର୍ଯ୍ୟରତ ଥିବାବେଳେ ସ୍ନେହ ସମ୍ପର୍କ ଗଢ଼ି ଉଠିଥିଲା ଓ ତାର ସୁଯୋଗ ନେଇ ମହିଳାଙ୍କୁ ମିଠା କଥା କହି ତାଙ୍କ ସହିତ ଦୀର୍ଘ ଦିନ ଧରି ଶାରୀରିକ ସମ୍ପର୍କ ରଖି ଆସୁଥିଲେ ଓ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କା ଅନଲାଇନ୍ ଓ ବିଭିନ୍ନ ଉପାୟରେ ଠକି ନେଇଥିଲେ ଓ ପରିଶେଷରେ ସର୍ବସ୍ୱ ଲୁଟି ନେଲେ। ଶେଷରେ ଏହି ବିଷୟ ମହିଳା ଜାଣିପାରି ନିଜ ଟଙ୍କା ମାଗିବାରୁ ଶ୍ରୀ ଦେବେନ୍ଦ୍ର ମାଝୀ ବିଭିନ୍ନ ଧମକ ଚମକ ଦେଇ ମାଡ଼ ମାରିବାରୁ ଶେଷରେ ପାପଡ଼ାହାଣ୍ଡି ଥାନା, ଜିଲ୍ଲା ଆରକ୍ଷୀ କାର୍ଯ୍ୟାଳୟ ଓ ଜିଲ୍ଲାପାଳ ନବରଙ୍ଗପୁରକୁ ଲିଖିତ ଭାବେ ଜଣାଇବା ସହ ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ନ୍ୟାୟ ପ୍ରଦାନ କରିବାକୁ ଗଣମାଧ୍ୟମକୁ ଡାକି ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ଆଦିବାସୀ ମହିଳାଙ୍କୁ ଉପରିସ୍ଥ ସରକାରୀ କର୍ମଚାରୀ ଯେପରି ଭାବେ ଶାରୀରିକ ଓ ମାନସିକ ଶୋଷଣର ଶିକାର କରୁଥିଲେ, ଜୀବନରୁ ମାରିଦେବାକୁ ଧମକ ଚମକ ଦେଉଥିଲେ, କେବେ ଏହି ଆଦିବାସୀ ମହିଳାଙ୍କୁ ନ୍ୟାୟ ମିଳିପାରୁଛି? ବର୍ତ୍ତମାନ ବୁଦ୍ଧିଜୀବୀଙ୍କ ସହ ଜନସାଧାରଣଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁର ଜିଲ୍ଲାରୁ ରବି ନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ ଆଉ କ'ଣ ଘଟଣା ଘଟିଛି ସବୁ?
ମୋ ନାଁ ଦହଣା ପୂଜାରୀ, ଆସିଷ୍ଟାଣ୍ଟ ଆର୍ଆଇ, କୁକୁଡ଼ାବାଇ, ତେନ୍ତୁଳିଖୁଣ୍ଟି ତହସିଲ। ମୁଁ ପାପଡ଼ାହାଣ୍ଡି ତହସିଲରେ ଯେତେବେଳେ କାର୍ଯ୍ୟରତ ଥିଲି ମୁଖିଆ ସର୍କଲରେ, ସେତେବେଳକୁ ରେଭିନ୍ୟୁ ସୁପରଭାଇଜର ଦେବେନ୍ଦ୍ର ମାଝୀ ମୋର ସହିତ ବିଭିନ୍ନ ପ୍ରକାର ପ୍ରଲୋଭନ ଦେଖାଇ ମୋ ସହିତ ଶାରୀରିକ ସମ୍ପର୍କ ରଖିଲେ ଏବଂ ମୋ ଠାରୁ ଟଙ୍କା ପଇସା ସବୁ ହଡ଼ପ କରି ନେଇଛନ୍ତି। ଲକ୍ଷାଧିକ ଟଙ୍କାର ଗହଣା ଏବଂ 12-13 ଲକ୍ଷ ଟଙ୍କା ହେବ ପଇସା ବି ନେଇଯାଇଛନ୍ତି।
କେମିତି ନେଲେ ମ୍ୟାଡ଼ାମ୍ ସେଇଟା?
ଗୁଗୁଲ୍ ପେ ଯୋଗେ, ଗୁଗୁଲ୍ ପେ, ଫୋନ୍ ପେ ଯୋଗେ।
କାଲି କ'ଣ ଘଟଣାକ୍ରମ ଘଟିଛି ମ୍ୟାଡ଼ାମ୍ ଆପଣଙ୍କର?
କାଲି ଯେତେବେଳେ ମୁଁ ଅଫିସକୁ ଯାଇଥିଲି, ମୋର ପର୍ସନାଲ୍ ସର୍ଭିସ୍ ବୁକ୍ ସେଠି ରହିଯାଇଛି, ମୁଁ ଆଣିବା ପାଇଁ ଯାଇଥିଲି ଆଉ ସେଠି ତାଙ୍କ ସହିତ ଦେଖା ହେଲା। ଦେଖା ହେବାରୁ ମୁଁ ପଚାରିଲି, ଆଉ ମୋ ସହିତ ତ ସମ୍ପର୍କ କାଟିଦେଲ ଗତ ମେ ମାସ ଠାରୁ, ଆଉ ମୋ ସମ୍ପର୍କ ଯେତେବେଳେ କାଟି ସାରିଲଣି, ମୋ ଠାରୁ ନେଇଥିବା ସୁନା ଆଉ ଟଙ୍କା କାହିଁକି ତୁମ ପାଖରେ ଥିବ, ମୋତେ ଫେରାଇ ଦିଅ ବୋଲି ବି ଯେତେବେଳେ ମୁଁ କହିଲି, କହିବାରୁ ମୋତେ ସେଦିନ ମୋ ସହିତ ଆଟାକ୍ କଲେ।
ତ ଆପଣ କ'ଣ କରିଛନ୍ତି ତାପରେ?
ମୁଁ ଥାନାରେ ଏଫଆଇଆର୍ ଦେଇଛି, ପାପଡ଼ାହାଣ୍ଡି ଥାନାରେ। ଆଉ ଆଜି ମୁଁ ଏସ୍ପି ସାର୍ଙ୍କୁ ଭେଟିକି ଦେଇଛି ଗୋଟେ ଅଭିଯୋଗ ଆଉ କଲେକ୍ଟର ସାର୍ଙ୍କୁ ମଧ୍ୟ ଗୋଟେ ଅଭିଯୋଗ ଦେଇଛି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଏହାର ନ୍ୟାୟ ପାଇବା ପାଇଁ ମୁଁ ଚାହୁଁଛି।
ମ୍ୟାଡ଼ାମ୍, ଆପଣ ଯେଉଁଟା କହୁଥିଲେ ଯେଉଁ ଦେବେନ୍ଦ୍ରଙ୍କର କଥା, ଆପଣ କେତେ ବର୍ଷ ହେବ ନା କେତେ ଦିନ ହେବ ସେ ତାଙ୍କ ସହିତ ଆପଣଙ୍କର ଗୋଟେ ସମ୍ପର୍କ ଥିଲା?
3 ବର୍ଷ ତାଙ୍କ ସହିତ ମୋର ସମ୍ପର୍କ ଥିଲା। ଗତ ମେ ମାସ ଠାରୁ ଆଜିକୁ 3 ମାସ ହେବ ମୋ ସହିତ ସମ୍ପର୍କ କାଟି ଦେଇଛନ୍ତି।
ସେତିକି ଭିତରେ କ'ଣ ଥିଲା ଆପଣଙ୍କର ମ୍ୟାଡ଼ାମ୍?
ସାର୍?
କେଉଁ ପ୍ରକାର ସମ୍ପର୍କ ଥିଲା ଆପଣଙ୍କର?
ତାଙ୍କ ସହିତ ମୋର ଘରୋଇ ରିଲେସନ୍ ଥିଲା। ତାଙ୍କ ସହିତ ମୋର ପୁରା ନିବିଡ଼ ସମ୍ପର୍କ ଥିଲା। ସ୍ୱାମୀ ସ୍ତ୍ରୀ ହିସାବରେ ଯାହା ସମ୍ପର୍କ ରହିବା କଥା, ସେଇ ସମ୍ପର୍କ ଥିଲା। ଆଉ ତାଙ୍କେ ନିଜେ ବି କହିଥିଲେ, ସେ ଘରକୁ ବି ଆସୁଥିଲେ, ଆସିକି ଯେମିତି କହୁଥିଲେ ଯେ ଆଉ ମୁଁ ସବୁ ତୋର ଭଲ ମନ୍ଦ ବୁଝାବୁଝି କରିବି ଆଉ ସବୁ ଦେଖାଦେଖି କରିବି, କିନ୍ତୁ ଦୁନିଆ ଆଗରେ କାହାକୁ ଜଣେଇବୁ ନାହିଁ, ଦୁଇ ଜଣ ବ୍ୟତୀତ ଏଇ କଥାଟା ଗୁପ୍ତ ରଖିବୁ, ଯଦି ଲୋକ ଆଗରେ ଜଣେଇବୁ ତୋତେ ଜୀବନରେ ମାରିଦେବି ବୋଲି ବି ଧମକ ଦେଇଥିଲେ। ସେଥିପାଇଁ ଦୁଇ ଜଣ ବ୍ୟତୀତ ମୁଁ 3 ବର୍ଷ ଯାଇ ତାଙ୍କର ମୋର ସମ୍ପର୍କକୁ ମୁଁ କାହା ଆଗରେ ମଧ୍ୟ ମୁଁ ପ୍ରକାଶ କରିନଥିଲି, ମୁଁ ଲୁଚେଇକି ରଖିଥିଲି। ଗତ ମେ ମାସ ଠାରୁ ମୋ ସହିତ ଯେତେବେଳେ ସମ୍ପର୍କ କାଟିଦେଲେ, ମୋର ଫୋନ୍ ଅଫ୍ କରିଦେଲେ, ଗୁଗୁଲ, ହ୍ୱାଟ୍ସଅପ୍, ଫେସବୁକ୍ ସବୁ ଅଫ୍ କରିଦେଲେ। ତ ଅଦର୍ସ ଫୋନ୍ରେ ମୋତେ କଲ୍ କଲେ, ସେ ରିସିଭ୍ କଲେ ନାହିଁ। କଲ୍ ମୋର ଭଏସ୍ ଜାଣିକି ଫୋନ୍ କାଟି ଦେଇକି ସୁଇଚ୍ ଅଫ୍ କରିଦେଲେ। ତ ଅଫିସରେ ଦେଖା କରିବାକୁ ଗଲେ ମଧ୍ୟ ଅଫିସରୁ ସେ କାନ୍ଥ ଡେଇଁକରି ଲୁଚିବାକୁ ପଳେଇଲେ। ବାରମ୍ବାର ତିନି ଚାରି ଥର ବି ଅଫିସରେ ଦେଖା କରିବା ପାଇଁ ମଧ୍ୟ ଯାଇଛି, କିନ୍ତୁ ତାଙ୍କେ ମୋତେ ଦେଖିକି ତାଙ୍କେ ଲୁଚିବା ପାଇଁ ପଳାଉଥିଲେ। ତ କାଲି ମୁଁ ହଠାତ୍ ମୁଁ ମୋର ସର୍ଭିସ୍ ବୁକ୍ ପାଇଁ ବୋଲି ମୁଁ ହଠାତ୍ ତହସିଲ ଅଫିସକୁ ଗଲି। ଗଲାରୁ କାହାକୁ ବି ମୁଁ ନ ଜଣେଇକିନା ଯାଇଥିଲି। ତେଣୁକରି ସେ ସାଙ୍ଗେ ସାଙ୍ଗେ ତାଙ୍କ ସହିତ ମୋର ଦେଖା ହେଲା। ଦେଖା ହେବାରୁ ମୁଁ ପଚାରିବାରୁ ଏଇସବୁ ବିଷୟ, ଆଉ ମୋ ସହିତ ଯେତେବେଳେ ସମ୍ପର୍କ କାଟି ସାରିଲଣି, ମୋର ଦେଇଥିବା ଟଙ୍କା ଆଉ ସୁନା ମୋତେ ଫେରେଇ ଦିଅ ବୋଲି ଯେତେବେଳେ ମାଗିବାରୁ ମୋ ସହିତ ପୁରା ବେକ ମା ଗ୍ୟାରେଣ୍ଟି ନହେଲେ ତୁ କେତେବେଳେ ମୋତେ ଟଙ୍କା ସୁନା ଦେଇଛୁ, ତୋତେ ଜୀବନରେ ମାରିଦେବି ବୋଲି ମୋତେ ବେକ ଚିପିକି, ଚୁଟି ଘୋଷାଡ଼ିକି, ପୁରା ତଳେ କଛାଡ଼ିକି ପକେଇଲେ ଆଉ ମୋତେ ବହୁତ ମାଡ଼ ମାରିଲେ। ସେଇଟା ତହସିଲ ଅଫିସ ଷ୍ଟାଫ୍ ମଧ୍ୟ ଦେଖିଛନ୍ତି, ପ୍ରତ୍ୟକ୍ଷଦର୍ଶୀ।
ତ ଏ ବିଷୟଟା ଆପଣ ପାପଡ଼ାହାଣ୍ଡିରେ ପ୍ରଥମେ ଦେଇଛନ୍ତି ଲିଖିତ ଆକାରରେ?
ହଁ, ଲିଖିତ ଆକାରରେ ଦେଇଛି ମୁଁ ପାପଡ଼ାହାଣ୍ଡି ତହସିଲରେ, ଏ ଥାନାରେ।
ଓକେ।
ପାପଡ଼ାହାଣ୍ଡି ଥାନାରେ ଲିଖିତ ଆକାରରେ କାଲି ଜଣେଇଛି। ତାପରେ SP sir, collector ସାର୍ଙ୍କୁ ମଧ୍ୟ ଅଭିଯୋଗ କରିଦେଇଛି।
ଧନ୍ୟବାଦ।